ନମସ୍କାର, ମୁଇଁ ମନୋଜ ବିଶି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେ। ଆଜି ଆମେ ଆଇଛୁଁ ଢକଂସର ସୁନ୍ଦର ନଦୀକେ। ତ ମୁଇଁ ଏବେ ନଦୀ ଭିତରେ ଅଛେ। ଆପଣମାନକେ ନଦୀ ଭିତରୁ ଆମର ସୁନ୍ଦର ନଦୀର ଦୃଶ୍ୟ ଦେଖାବି। ଏଟା ଖରା ମାସ, ମେ ମାସ ତ, ସେଥିର୍ଲାଗି ଇନ ପାଏନ୍ ନାଇନା, ବହୁତ କମ୍ ପାଏନ୍ ଅଛେ। ଆଉ ସବୁଆଡ଼େ ଘାସ ମାନେ ବି ଖରା ଲାଗି ଶୁଖି ଯାଇଛେ। ଏଟା ନଦୀର ଖୁଆଣ, ଯେନ୍ଟା କି ଆପଣମାନେ ଦେଖୁଥିବେ, ଆମ୍ ଗଛ ମାନେ ଲଗେଇଛନ୍। ଆରୁ ଯେନ୍ ଆଡ଼େ ଦେଖିଲେ ବି ବେଲ୍ ଦେଖାଯାଉଛେ। ତ ଚାଲନ୍, ଆମେ ଆଗକେ ଟିକେ ଯିମା, ଦେଖମୁ। ବର୍ଷା ଟାଇମ୍ ନେ ବହୁତ ପାଏନ୍ ରହେସି, ଇନ ଆସବାରଟା ସମ୍ଭବ ନାଇଁ ହୁଏ। ଆଉ ଇ ଜାଗା ଆମର୍ ଡୁଆଝର ବଡ଼ନାଲା ଆରୁ ଢକଂସର ସୁନ୍ଦର ନଦୀର ସ୍ରୋତ ଦୁଇଟା ଏଇ ଜାଗାରେ ମିଶସି। ତ ଇନ ଦେଖୁଛନ୍, କିଛି ଲୋକ୍ ଗାଧୁଛନ୍। ଆଉ ଏଇ ଜାଗାଟା ବହୁତ ଦୂର ପଡ଼୍ସି, ସେଥିର୍ଲାଗି ଇନ ବେଶୀ କମ୍ ଲୋକ୍ ଗାଧବାର୍ ଲାଗି ଆସନ୍। ଆରୁ ଆମର୍ ନଦୀରେ ଏବେ ପାଏନ୍ କମ୍ ଅଛେ। ସାମ୍ନାରେ ଡୁଆଝର ବ୍ରିଜ୍ ଦେଖିପାରୁଥିବେ, ନଦୀ ବ୍ରିଜ୍। ପାଏନ୍ ନିର୍ମଳ ଆଉ ସଫା ଅଛେ। ଆରୁ ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟା। ଆପଣଙ୍କର ଚାରିଆଡ଼େ ମାନେ ନଦୀର ଯେନ୍ ଆମେ ଖୁଆଣେ କହେସୁଁ, ସେନ ଗଛ ପତର ଲାଗି ବହୁତ ସୁନ୍ଦର ଦିଶୁଛେ। ଆରୁ ନଦୀ ଭିତରେ ବିଭିନ୍ନ ପ୍ରକାର ଘାସ ଗୁଡ଼ାକ ଅଛି, ଯେନ୍ଟା ଖରା ଲାଗି ମରିଯାଇଛେ। ବର୍ଷା ହେଲେ ଆଉ ଟିକେ ସୁନ୍ଦର ଦିଶବା। ଆପଣ ନଦୀ ପାଏନ୍ ଦେଖୁଥିବେ, ବହୁତ ସୁନ୍ଦର ଦିଶୁଛେ। ଆମର ଏଇ ସୁନ୍ଦର ନଦୀଟା ବର୍ଷା ଦିନେ ଆରୁ ବହୁତ ସୁନ୍ଦର ଦିଶସି। ଆଉ ପାଣି ବି ଦେଖୁଛନ୍, ଟିକେ ଟିକେ ପାଣି ବୋହିବାକେ ଲାଗୁ ବୋହୁଛେ, ନଦୀର ଧାରଟା ଚାଲିଛେ।
ଏବେ ଆମେ ନଦୀରୁ ବାହାରନୁ ନା।
ଏବେ ଆମେ ବାହାରନୁ ରାସ୍ତାରେ ଅଛୁ।
ବାହାରନୁ ନା, ଏବେ ରାସ୍ତା ଆପଣକେ ଦୃଶ୍ୟ
ରାସ୍ତା ଉପରୁ ଆପଣଙ୍କୁ ମୁଇଁ ସୁନ୍ଦର ନଦୀର ଦୃଶ୍ୟ ଦେଖୁଛେ।
ଦେଖୁନ୍, ମାନେ ରାସ୍ତା
ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ।
ନଦୀ ଖାଲି ଡ୍ୟାମ୍
ଆମର ସୁନ୍ଦର ନଦୀ 12 ମାସ ପାଏନ୍ ରହେସି, କେବେ ବି ନି ଶୁଖେ, ଚିରସ୍ରୋତା ହିସାବରେ।
12 ମାସ ପାଏନ୍ ରହେସି।
ଖରା ମାସେ କମ୍ ରହେସି।
ମାନେ ଚାଲୁଛି, ନା ଖାଲି ଧାରାଟା ସବୁବେଳେ ଚାଲିଥିସି।
ଫିର୍ ବି ଚାଲୁଥିସି ବି ପାଏନ୍ ଖାଲି ପ୍ରୋବ୍ଲେମ୍ ନଦୀର ଅସୁବିଧା ନାଇଁ ନା।
ଆମର 60% ଚାଲୁଥିସି ନା।
ନଦୀରେ ପ୍ରାୟ 60% ଲୋକ ପାଣି ବ୍ୟବହାର କରୁଛନ୍।
ଆରୁ ଆମର ଯେନ୍
ଖାଇବାର୍ ଲାଗି, ଗାଧବାର୍ ଲାଗି ଆରୁ ଧାନ ଚାଷ ଲାଗି। ଆଉ ଏବେ ତ ଆମର ଗାଁରେ ପାଣି ନଦୀ ପାଣି ବି ସପ୍ଲାଏ ଚାଲିଛି।
ଦେଖୁଥିବେ, ଛୋଟ ଖରାରେ ନଦୀରେ ଗାଧବାର ମଜା ଗାଧବାର ଲାଗି ଆମେ ବି ଆସିକରି ନଦୀରେ ଧାନ ଚାଷ ଲାଗି ବ୍ୟବହାର କରଛନ୍।
ଦେଖୁଥିବେ, ଛୋଟ ଛୋଟ ଛୁଆମାନେ କେନ୍ତା ଛୋଟ ନଦୀରେ ଗାଧବାର ମଜା ଆମେ ଛୋଟ ଥିଲା ବେଲେ ଏନ୍ତା ଆସିକରି ନଦୀ ବେଶୀ ଟାଇମ୍
ଆଗେ ମାନେ ପାଣି ଆନବାର୍ ଲାଗି ଏବେ ନଦୀ ସପ୍ଲାଏ ହେଲା ଦିନୁ।
ଆରୁ ଦେଖୁନ୍, ନଦୀଟା ଦୂର ବହୁତ ସୁନ୍ଦର ଲାଗୁଛେ।
ପାଣିଟା ଆର୍ ତିଖାଲି ଡ୍ୟାମ୍ ହେଲା ଦିନୁ ପାନି ଛାଡୁଛେ ନଦୀରୁ, ତିଖାଲିରୁ ପାଏନ୍ ଆସୁଛେ। ଆଉ ନଦୀରେ ମାନେ ଚାଷ ବି ହଉଛେ।
ଖରା ମାସ ଚାରିପାଖେ ନଦୀରେ ବି ଦେଖିବେ
ସାଙ୍ଗେ ସାଙ୍ଗେ ଲୋକକେ ଗାଧବାର୍ ଲାଗି ପାଣି ବେଶୀ ପାଏନ୍ ମିଲୁଛେ।
ମାନେ ନଦୀ ଖଣ୍ଡେ ଗଛ ଦେଖାଯାଉଛି।
ଆରୁ ଆମର୍ ନଦୀଟା
ନଦୀରେ ଭିତରେ ବେଲ୍
ରାସ୍ତା କେ ଲାଗି କରି ଅଛି। ଯିଏ ବି ଡୁଆଝର ଆମର ଗାଁ ଆସିଲେ
ଦୂର ଦେଖବା ବହୁତ ସୁନ୍ଦର ଲାଗ୍ସି। ଯିଏ ବି ନଦୀ ଆସିଲେ ନଦୀ ପାଖରେ ରାସ୍ତା ହେଇ କରି ଆସନ୍।
ଖୁସି ହେଇଯାଏସନ୍, ବହୁତ ସୁନ୍ଦର
ରାସ୍ତାରେ ବେଲେ ନଦୀ ବହୁତ ସୁନ୍ଦର ଲାଗ୍ସି, ବହୁତ।
ଦେଖୁନ୍, ବର୍ଷା ଦିନ ରାସ୍ତା ପାଖ ପାଖକେ ପାଏନ୍ ଆସି।
ମାନେ
ସେ ରାସ୍ତାଟା ପ୍ରଧାନମନ୍ତ୍ରୀ ରାସ୍ତା ଡୁଆଝରକେ ଯାଏସି। ଆଉ ଦେଖନ୍, ନଦୀ ଦୂର କେତେ ସୁନ୍ଦର ଦିଶୁଛେ।
ଏଇଟା ଆମର ଗାଁ ରାସ୍ତା।
ଆଉ କେତେ ଥର ନଦୀ ବଢ଼ି ହେଲା ଦିନୁ ରାସ୍ତାକେ ବି ପାଣି କଭର କରିଦେସି, ଗାଁ ପାଖ୍କେ ପଲେଇ ଆଏସି।
ନଦୀକେ ଲାଗିକରି ଆସିଛି।